କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ବଡ଼ଟେମେରି ପଞ୍ଚାୟତ କାର୍ଯ୍ୟାଳୟ ଉଦ୍ଘାଟିତ ହୋଇଯାଇଛି। ଏହି ଉଦ୍ଘାଟନୀ ଉତ୍ସବରେ ଜୟପାଟଣା ଗୋଷ୍ଠୀ ଉନ୍ନୟନ ଅଧିକାରୀ ଐଶ୍ୱର୍ଯ୍ୟା ସାମନ୍ତରାୟ, ବ୍ଲକ ଉପାଧ୍ୟକ୍ଷ କୃଷ୍ଣଚନ୍ଦ୍ର ରାଉତ, ବଡ଼ଟେମେରି ସରପଞ୍ଚ କଳ୍ପନା ସିଂ, ସମିତି ସଭ୍ୟ ଲକ୍ଷ୍ମୀ ସିଂ, ନିର୍ବାହୀ ଯନ୍ତ୍ରୀ ସର୍ବେଶ୍ୱର ପ୍ରଧାନ, କନିଷ୍ଠ ଯନ୍ତ୍ରୀ ଏ ପାତ୍ର, ସମାଜସେବୀ ସୁଧୀର କୁମାର ପଣ୍ଡା, ମାଣିକ ଜ୍ୟୋତି ପଣ୍ଡା, ହରପ୍ରସାଦ ସିଂ, ସୁରେଶ କୁମାର ବିହାରୀଙ୍କ ସହ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ।
ବିଡ଼ିଓ ମହାଶୟ, ଭାଇସ୍ ଚେୟାରମ୍ୟାନ୍ ଉଦ୍ଘାଟନ କରି ଆମ ସାନଟେମରି ବଡ଼ଟେମରି ଗ୍ରାମକୁ ଯେଉଁ ଉତ୍ସାହିତ ଦେଇଛନ୍ତି, ସେଥିପାଇଁ ଆମେ ସାନଟେମରି ବଡ଼ଟେମରି ଗ୍ରାମବାସୀ ସମସ୍ତେ ବହୁତ ଖୁସିରେ ଅଛୁ। ଆଉ ଆମ ପଞ୍ଚାୟତଟା ବହୁତ ଗାଢ଼ାରେ ହେଇଯାଇଛି ଆଉ ଅତି ଜଲ୍ଦି ମାଟି ଫିଲିଂ ହେଇକି ତାର କାର୍ଯ୍ୟ ଅନୁଷ୍ଠାନ ଯାହା ଅତି ଶୀଘ୍ର କରିବେ, ସେଥିରେ ଆମେ ତିନିକଣ ଗ୍ରାମବାସୀ ବହୁତ ଖୁସି ହେବୁ ସରକାର।
ବଡ଼ଟେମେରି, ସାନଟେମେରି, ଖଲିଆଭଟା ଗ୍ରାମକୁ ନେଇ ନୂତନ ଭାବେ ଗଠିତ ଏହି ଗ୍ରାମ ପଞ୍ଚାୟତ ଆଗ ରଣମାଳ ପଞ୍ଚାୟତର ଅନ୍ତର୍ଭୁକ୍ତ ଥିଲା। ରଣମାଳ ପଞ୍ଚାୟତରୁ ବିଭାଜନ ହେବା ପରେ ଏହି ଅସ୍ଥାୟୀ ଗୃହରେ କାର୍ଯ୍ୟ ଚାଲିଥିଲା। ଏବେ ନୂଆ ପଞ୍ଚାୟତ କାର୍ଯ୍ୟାଳୟ ହେବା ପରେ ସ୍ଥାନୀୟ ଲୋକେ ଏନେଇ ବହୁ ଉତ୍ସାହିତ ଅଛନ୍ତି।
ଏଇଟା ଗୋଟେ ପଞ୍ଚାୟତ ଗୃହ। ଏଇଟା ବଡ଼ଟେମରି ଗ୍ରାମ ପଞ୍ଚାୟତ ନୂଆ କରି ହେଲା। ଏହାର ଅଟକଳ ମୂଲ୍ୟ ହେଉଛି 35 ଲକ୍ଷ, ଦୁଇଟା ଫ୍ଲୋର୍ ମିଶିକି, ଗ୍ରାଉଣ୍ଡ ଫ୍ଲୋର୍, ଫାର୍ଷ୍ଟ ଫ୍ଲୋର୍। ବର୍ତ୍ତମାନ ଆମର ଗ୍ରାଉଣ୍ଡ ଫ୍ଲୋର୍ କାମ ସରିଛି 20 ଲକ୍ଷ ଟଙ୍କା ବ୍ୟୟରେ। ଆଉ ଏଇ ଗ୍ରାଉଣ୍ଡ ଫ୍ଲୋର୍ କାମ ସରିଲା ପରେ ପଞ୍ଚାୟତ ଗୃହ ଆବଶ୍ୟକ ଥିବାରୁ ଫଙ୍କସନ୍ କରିବା ପାଇଁ ଆଜି ଏଇଟା ଉଦ୍ଘାଟନ କରାଗଲା। ଏଇଟା ଗୋଟେ ପଞ୍ଚାୟତ ଗୃହ। ଏଇଟା ବଡ଼ଟେମରି ଗ୍ରାମ ପଞ୍ଚାୟତ ନୂଆ କରି ହେଲା। ଏହାର ଅଟକଳ ମୂଲ୍ୟ ହେଉଛି 35 ଲକ୍ଷ, ଦୁଇଟା ଫ୍ଲୋର୍ ମିଶିକି, ଗ୍ରାଉଣ୍ଡ ଫ୍ଲୋର୍, ଫାର୍ଷ୍ଟ ଫ୍ଲୋର୍। ବର୍ତ୍ତମାନ ଆମର ଗ୍ରାଉଣ୍ଡ ଫ୍ଲୋର୍ କାମ ସରିଛି 20 ଲକ୍ଷ ଟଙ୍କା ବ୍ୟୟରେ। ଆଉ ଏଇ ଗ୍ରାଉଣ୍ଡ ଫ୍ଲୋର୍ କାମ ସରିଲା ପରେ ପଞ୍ଚାୟତ ଗୃହ ଆବଶ୍ୟକ ଥିବାରୁ ଫଙ୍କସନ୍ କରିବା ପାଇଁ ଆଜି ଏଇଟା ଉଦ୍ଘାଟନ କରାଗଲା। ଏଇ ପଞ୍ଚାୟତବାସୀଙ୍କ ପାଇଁ ଏହାର ଗୋଟେ ସ୍ୱପ୍ନ ଥିଲା। ତେଣୁ ସମସ୍ତେ ଆଜି ଖୁସିରେ ଏଇ ଆପଣଙ୍କର ଯେଉଁ ଗ୍ରାମ ପଞ୍ଚାୟତ ଗୃହ ଉଦ୍ଘାଟନ ହେଉଛି, ସମସ୍ତେ ଆଜି ଯୋଗଦାନ ଦେଇଛନ୍ତି।
ସମସ୍ତ କାର୍ଯ୍ୟକୁ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ଲିଙ୍ଗରାଜ ବାଗ ପରିଚାଳନା କରିଥିଲେ।
ଆଜି ଆମ ବଡ଼ଟେମରି ଗ୍ରାମ ପଞ୍ଚାୟତର ନବନିର୍ମିତ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ଗୃହ ଅଦ୍ୟ ଦିନ ଉଦ୍ଘାଟନ ହେଲା। ଯେହେତୁ ଆମ ଗ୍ରାମ ପଞ୍ଚାୟତର ନୂତନ କୋଠା ନଥିଲା, ତେଣୁକରି ଆମକୁ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ଗୋଟେ ସ୍ଥାୟୀ ଭାବରେ ଦରକାର ଥିଲା, ଯାହା ଆଜି ପୂରଣ ହୋଇସାରିଛି। ଆଉ ଆଗାମୀ ଦିନରେ ଗ୍ରାମ ପଞ୍ଚାୟତର ବିଭିନ୍ନ କାର୍ଯ୍ୟକ୍ରମ ଗୁଡ଼ାକ ଏବଂ ଅଫିସଟା ଏଇ ନବନିର୍ମିତ କୋଠାରେ କାର୍ଯ୍ୟକାରୀ ହେବ।
କଳାହାଣ୍ଡିରୁ ଜଗନ୍ନାଥ ନାୟକ, ଧର୍ମଗଡ଼ରୁ ନିକୁଞ୍ଜ ଚାଲାଙ୍କ ରିପୋର୍ଟ, freetospeak.in।